ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ କୁଟ୍ରାଗଡ଼ା ପଞ୍ଚାୟତରେ ନଥିଲା ଗୋଷ୍ଠୀ କେନ୍ଦ୍ର ଓ ଲାଗିନଥିଲା ଷ୍ଟ୍ରୀଟ ଲାଇଟ୍। ସୋମବାର ଦିନ ରାଜ୍ୟର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରଙ୍କ କରକମଳରେ ବିଭିନ୍ନ ସ୍ଥାନରେ ଷ୍ଟ୍ରୀଟ ଲାଇଟ୍ ସହ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ମନ୍ତ୍ରୀଙ୍କ ସହ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ତଥା ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ ଉପସ୍ଥିତ ଥିଲେ। ତତ୍ସହ ବିଷମକଟକ ବ୍ଲକ ଅଧ୍ୟକ୍ଷା ବିଜୟଶାନ୍ତି କୁମ୍ବିରିକା, ଉପାଧ୍ୟକ୍ଷା ରମେଶ ପାଲକା, ବିଡ଼ିଓ ଆଲବର୍ଟ ଲାକ୍ରା, ସହକାରୀ ଯନ୍ତ୍ରୀ ଏପିଓ ମାନସୀ ପାତ୍ର, କନିଷ୍ଠ ଯନ୍ତ୍ରୀ ସନ୍ଧ୍ୟାରାଣୀ ମାଲିକ, ସରପଞ୍ଚ ନରେନ୍ଦ୍ର ପିଡ଼ିକାକା, ସମିତି ସଭ୍ୟା ଦୁଶିଲା ନାଗ, ନାୟକ ସରପଞ୍ଚ ପମିତା କୁଶଲିଆଙ୍କ ଉପସ୍ଥିତିରେ କୁଟ୍ରାଗଡ଼ ଗ୍ରାମରେ ଷ୍ଟ୍ରୀଟ ଲାଇଟ୍ ଲାଗିବା ସହ ଗୋଷ୍ଠୀ କେନ୍ଦ୍ର, ଦୋକାନ ଗୃହ, ବାରଖମଣ ଗ୍ରାମରେ ଗୋଷ୍ଠୀ କେନ୍ଦ୍ର, ରାମନାକୁପୁଲି ଗ୍ରାମ ବିଦ୍ୟାଳୟରେ ଡାଇନିଂ ହଲ୍, ହୁକୁମତୋଳା ଗ୍ରାମରେ ଷ୍ଟ୍ରୀଟ ଲାଇଟ୍ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହ ମୁନିଗୁଡ଼ା ବ୍ଲକ ସଭାପତି ରତନଲାଲ ଜୈନ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଜ୍ୟୋତିପ୍ରସାଦ ସାହୁ, ଦେବୀ ପଟ୍ଟନାୟକ, ପଦ୍ମଲୋଚନ ବିଭାର, ପୁରୁଷୋତ୍ତମ ଜେନା, ୱାର୍ଡ ସଭ୍ୟ ପୁରୁଷୋତ୍ତମ ମାର୍ଥା, ରମାକାନ୍ତ ପୂଜାରୀ, ପୂର୍ବତନ ସରପଞ୍ଚ ଡମ୍ବୁରୁଧର ପିଡ଼ିକାକା ଓ ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟ୍ରୀଟ ଲାଇଟ୍ ଓ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ ହେବା ଯୋଗୁଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।